ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ମିଷ୍ଟର୍ସ ଏପିସୋଡ଼ର ପାର୍ଟ 11 ଏବଂ ଏ ଭିଡ଼ିଓରେ ଆମେ ଭାରତର ଏମିତି କିଛି ସ୍ଥାନ ବିଷୟରେ ଜାଣିବା, ଯେଉଁଠି କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଚି ରହିଛି। ରାଜା ମହାରାଜାମାନଙ୍କ ସମୟରେ କୋଟି କୋଟି ଟଙ୍କାର ଅଳଙ୍କାର ଏବଂ ସ୍ୱର୍ଣ୍ଣ ମୁଦ୍ରା ରାଜକୋଷରେ ରହୁଥିଲା। କିନ୍ତୁ ସମୟକ୍ରମେ ଶତ୍ରୁ ଆକ୍ରମଣ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ରାଜପରିବାର ଏହି ସମ୍ପତ୍ତିକୁ କୌଣସି ଜାଗାରେ ଲୁଚେଇ ଦେଇଥାନ୍ତି। ଏବଂ ଏ ଭିଡ଼ିଓରେ ଆମେ ଜାଣିବା ସେହି କୋଟି କୋଟି ଟଙ୍କାର ଖଜଣା ବିଷୟରେ, ଯାହା ଏବେ ଲୁଚି ରହିଛି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1, ମୁଗଲ ଖଜଣା, ଅଲୱାର, ରାଜସ୍ଥାନ। ମୋଗଲ ବାଦଶାହ ଜାହାଙ୍ଗୀରକୁ ଯେତେବେଳେ ନିର୍ବାସିତ କରାଯାଇଥିଲା, ତ ସେ ସେତେବେଳେ ଦିଲ୍ଲୀଠାରୁ 150 କିଲୋମିଟର ଦୂର ଅଲୱାର ଦୁର୍ଗରେ ରହୁଥିଲେ। କୁହାଯାଏ ଯେ ସେ ନିଜର ମୂଲ୍ୟବାନ ଅଳଙ୍କାର ଏବଂ ସମ୍ପତ୍ତି ଏହି ଅଲୱାର ଦୁର୍ଗ ପାଖରେ ଥିବା ଜଙ୍ଗଲରେ କେଉଁଠି ଲୁଚେଇ ରଖିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏହି ଖଜଣା ମଧ୍ୟରେ ହୀରା ଅଳଙ୍କାର, ସ୍ୱର୍ଣ୍ଣ ମୁଦ୍ରା ଓ ବିଭିନ୍ନ ମୂଲ୍ୟବାନ ଧାତୁ ମଧ୍ୟ ରହିଛି। ଅଲୱାରର ଦୁର୍ଗ 5 କିଲୋମିଟର ଲମ୍ବ ଏବଂ ଏଥିରେ ଛଅଟି ଦ୍ୱାର ରହିଛି ଏବଂ ଏହି ଦୁର୍ଗ ଉପରେ ବିଭିନ୍ନ ସମୟରେ ମୋଗଲ, ଜାଟ ଏବଂ ମରାଠାମାନେ ଶାସନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏ ଖଜଣାକୁ ଠାବ କରାଯାଇପାରି ନାହିଁ। ନମ୍ବର 2, ମାନସିଂ ଖଜଣା, ଜୟପୁର, ରାଜସ୍ଥାନ। ଇତିହାସ ଅନୁସାରେ ମାନସିଂ ଆକବରର ସେନାପତି ଥିଲେ। ଯେତେବେଳେ ସେ ଆଫଗାନମାନଙ୍କ ଠାରୁ ବହୁତ ଯୁଦ୍ଧ ଜିତିକରି ଆସିଲେ, ତ ସେ ଯାହା ସମ୍ପତ୍ତି ଯୁଦ୍ଧରେ ଜିତିଥିଲେ ତାହା ଆକବରଙ୍କୁ ଫେରେଇ ନଥିଲେ ଏବଂ ତାକୁ ତାଙ୍କ ଦୁର୍ଗରେ କେଉଁଠି ଲୁଚେଇ ରଖିଥିଲେ। କିଛି ଗବେଷକମାନଙ୍କ ମତରେ ଦୁର୍ଗର ମାଟି ତଳେ କେଉଁଠି ଏହି ସମ୍ପତ୍ତି ଲୁଚେଇ ରଖାଯାଇଥାଇପାରେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ସମୟରେ ଏହି ସମ୍ପତ୍ତିକୁ ପାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ନମ୍ବର 3, ସୋନଭଣ୍ଡାର କେଭ୍, ବିହାର। ସୋନଭଣ୍ଡାର ଗୁମ୍ଫା ବିହାରର ରାଜଗିରିରେ ଅବସ୍ଥିତ। 300ରୁ 400 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରାଯାଇଥିବା ଏହି ଗୁମ୍ଫା ବହୁ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଗୁମ୍ଫାରେ ବହୁତ ଲମ୍ବା ଲମ୍ବା ସୁଡ଼ଙ୍ଗ ରହିଛି ଏବଂ ଏହି ସୁଡ଼ଙ୍ଗ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ସୁଡ଼ଙ୍ଗ ମୌର୍ଯ୍ୟ ଶାସକ ବିମ୍ବିସାରଙ୍କର ଖଜଣା ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଦୁଃଖର କଥା, ଅଧିକାଂଶ ଗୁମ୍ଫାର ମୁହଁ ପଥର ଦ୍ୱାରା ବନ୍ଦ କରିଦିଆଯାଇଛି। ଇଂରେଜମାନଙ୍କ ଶାସନ ସମୟରେ ଏହି ଗୁମ୍ଫା ଗୁଡ଼ିକୁ ଖୋଲିବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ଇଂରେଜମାନଙ୍କ ହାତରେ କୌଣସି ଖଜଣା ଲାଗିପାରିଲା ନାହିଁ। ଏବେ ବି ଅଧିକାଂଶ ଗୁମ୍ଫାର ମୁହଁରେ ଥିବା ପଥରରେ ଶଙ୍ଖ ଲିପିରେ କିଛି ଲେଖାଯାଇଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ପଢ଼ିପାରୁନାହାନ୍ତି। ନମ୍ବର 4, ଚାରମିନାର ଗୁମ୍ଫା, ହାଇଦ୍ରାବାଦ। ଏହି ଗୁମ୍ଫା ଚାରମିନାରକୁ ଗୋଲକୋଣ୍ଡା ସହିତ ଯୋଡ଼େ। 424 ବର୍ଷ ପୂର୍ବେ ସୁଲତାନ ମହମ୍ମଦ ଅଲ୍ଲୀ କୁତବ ଶାହ ଏହି ଗୁମ୍ଫାକୁ ତିଆରି କରିଥିଲେ। ଏମର୍ଜେନ୍ସି ସମୟରେ ରାଜପରିବାର ଲୋକଙ୍କୁ ବାହାରକୁ ବାହାର କରିବା ପାଇଁ ଏହି ଗୁମ୍ଫା ତିଆରି କରାଯାଇଥିଲା ଏବଂ ଏହି ଗୁମ୍ଫାରେ ବହୁତ ଛୋଟ ବଡ଼ ଚ୍ୟାମ୍ବର ରହିଛି। ଇତିହାସକାରମାନଙ୍କ ମତରେ ଏହି ଗୁମ୍ଫାର କୌଣସି ଜାଗାରେ ଏବେ ବି ଖଜଣା ଲୁଚି ଥାଇପାରେ। ନମ୍ବର 5, କୃଷ୍ଣା ନଦୀ ଖଜଣା। ଗୁଣ୍ଠୁର ଓ କୃଷ୍ଣା ଜିଲ୍ଲା ଆଗରୁ ଗୋଲକୋଣ୍ଡା ରାଜ୍ୟ ଅଧୀନରେ ଥିଲା ଏବଂ ଏହି ସମୟ ମଧ୍ୟରେ କୃଷ୍ଣା ନଦୀରୁ ବହୁତ ମୂଲ୍ୟବାନ ଧାତୁ ଏବଂ ହୀରା ମିଳିପାରିଥିଲା। ସେଥିପାଇଁ କୃଷ୍ଣା ନଦୀକୁ ଡାଇମଣ୍ଡ ରିଭର ମଧ୍ୟ କୁହାଯାଏ। ଏହି ନଦୀରୁ କୋହିନୂର ଏବଂ ଦରିଆନୂର ଭଳି ଦାମୀ ହୀରା ମିଳିଥିଲା। କିଛି ଗବେଷକମାନଙ୍କ ମତରେ ଏବେ ମଧ୍ୟ କୃଷ୍ଣା ନଦୀରେ ବହୁତ ଖଜଣା ରହିଥାଇପାରେ, କିନ୍ତୁ ସରକାରଙ୍କ ତରଫରୁ କୌଣସି ରିସର୍ଚ୍ଚ କରାଯାଉନଥିବାରୁ ଏହି ଖଜଣା ଠାବ କରାଯାଇପାରୁନାହିଁ। ନମ୍ବର 6, ଶ୍ରୀ ମୁକାମ୍ବିକା ମନ୍ଦିର, କର୍ଣ୍ଣାଟକ। ଏହି ମନ୍ଦିର କର୍ଣ୍ଣାଟକର କୋଲୁର ସହରରେ ଅବସ୍ଥିତ। ଏହି ମନ୍ଦିରରେ ଗୋଟିଏ ସିକ୍ରେଟ ଚ୍ୟାମ୍ବର ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ଖୋଲାଯାଇପାରି ନାହିଁ ଏବଂ ଏହି ଚ୍ୟାମ୍ବରର କବାଟରେ ଏକ ସାପର ଚିହ୍ନ ରହିଛି। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏହି ଚ୍ୟାମ୍ବରକୁ ଆଜି ପର୍ଯ୍ୟନ୍ତ କେବେ ବି ଖୋଲାଯାଇ ନାହିଁ। ବିଭିନ୍ନ ଗବେଷକମାନଙ୍କ ମତରେ ମନ୍ଦିର ତିଆରି ସମୟରେ ରାଜା ମହାରାଜାଙ୍କ ଦ୍ୱାରା ଏହି ଚ୍ୟାମ୍ବରରେ ବିଭିନ୍ନ ଅଳଙ୍କାର ଏବଂ ସ୍ୱର୍ଣ୍ଣ ମୁଦ୍ରା ରହିଥାଇପାରେ। ସରକାର ବହୁତ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଭୟ ଯୋଗୁଁ ଏହି ମନ୍ଦିରର ଚାମ୍ବରକୁ ଖୋଲାଯାଇ ପାରୁନାହିଁ। ତ ଏ ଥିଲା ଏମିତି କିଛି ଜାଗା, ଯେଉଁଠି ଏବେ ବି ରାଜା ମହାରାଜା ସମୟର ମୂଲ୍ୟବାନ ଖଜଣା ଲୁଚି ରହିଛି। ବହୁତ ଜାଗାରେ ଏହି ଖଜଣା ପାଇବା ପାଇଁ ରିସର୍ଚ୍ଚ ଚାଲିଛି ଏବଂ ଅନ୍ୟ କିଛି ଜାଗାରେ ଲୋକମାନଙ୍କ ଭୟ ଯୋଗୁଁ ଏହି ଖଜଣା ମିଳିପାରୁନାହିଁ। ଏବଂ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନ ଆପଣଙ୍କୁ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।